ସେ କିଏ ସେ ଇନଡାଇଜେସନ ବାନ୍ତି ଗୁଡ଼ାକ ବାଟ ସାରା ପକେଇଛି ହାତୀ ଛେରିଲା ଭଳିଆ? ତୁ ଏତେ ଖାଉଥିଲୁ କାହିଁକି? ହାତୀ ଭଳିଆ ଖାଇଛୁ ଛେ। ଲୋ ବିଜୁଳି, ଇଏ କଳିସି କଳିସି ବାନ୍ତି ତୁ ଦେଇଛୁ ଢାଳି। କିଲୋ, ବାନ୍ତି କାହିଁ କରୁଛୁ? ହେ, ଦଗ୍ଧ ପଡ଼ିଲାଣି, ଲେମ୍ବୁ ଚାଟି ଦେ।
ମୋ ମୁଣ୍ଡ ବୁଲେଇ ଦଉଛି।
ଆ ବାନ୍ତି ହଉଛି, ସେଥିରେ ମୁଣ୍ଡ ବୁଲଉ ରେ। ରେ, ଇଏ ତ ନାରୀମାନଙ୍କ ପାଇଁ ଶୁଭ ଲକ୍ଷଣ ରେ। ମୋ ତାଲା ଖୋଲିଛି ରେ। କେତେ ଦିନ ହେଲା ପଡ଼ିଥିଲା କହିଲ? କିରେ, ଆମର ପା ଅଶୁଭ ବେଳ ଚାଲିଛି, ଶନି ସପ୍ତାହ ସରି ନାହିଁ, ହନିମୁନ ହେଇନି। ହେଇ ବିଜୁଳି, ନିଆଁ ନାଗଲା।
ନାଗିଗଲା।
ମୋ ମୁଣ୍ଡରେ ହାତ ଦେଇ କହିଲୁ।
କଣ?
କଣ ଇଆଡୁ ସାଡୁ କହୁଛୁ?
ମୁଣ୍ଡରେ ହାତ ଦେଇ କହୁଛି, ମୁଁ ମା ହେବାକୁ ଯାଉଛି।
ତୁ ମା ହବାକୁ ଯାଉଛୁ ଲୋ? ତ ସାହିତ୍ୟ ଖାତାର ଅଙ୍କ କିଏ କଷିଲା ଲୋ?
ବାବା ଖଣ୍ଡିଆ ଭୂତ।
ସେ ଭୂତ କଣ ତତେ ଇଣ୍ଟରନେଟ ମାଧ୍ୟମରେ ଦେଲା ନା କଣ ଲୋ?
ହଁ ପରା, ତାଙ୍କଠାରୁ ତମେ ସେ ଜ୍ଞାନ ପାଇଲେ ନା, ତମେ ବି ପିଲାର ମା ହେଇଯିବ।
ହଁ, ଏତେ ପାୱାର ସେ ଶଳା ବାବାର।
ଆଉ
କୁଆଡ଼େ ଗଲା?
କଣ କରିବ?
ତା ଦାଢ଼ିରେ ମୁଁ ଆଜି ଡିଆସିଲି ମାରିବି।
କଣ?
ଆଉ ମଦ ସାଙ୍ଗରେ ଆଇଁଷ ନହେଲା ବେଳକୁ ମୋ ମୁଣ୍ଡ ଖରାପ କରୁଛି। ଖାଇ ଖାଇ ମତେ ଖୋଳ କଲାଣି, ଶୃଗାଳ କ୍ଷୀର ଖା। ଏ ଖଣ୍ଡିଆ ଭୂତ ବେ! କିଏରେ? ଓ, ତୁ କି?
କାଇଁ ସେମିତି ବୋବାଳି ଛାଡୁଛ? ବାବା ଧ୍ୟାନରେ ବସିଛନ୍ତି।
କୋଉଠି?
ଧ୍ୟାନ ଭାଙ୍ଗିଗଲା ପରେ ତମକୁ ଏମିତି ଅଭିଶାପ ଦେବେ ଯେ ମୋ ପେଟରୁ ପିଲାଟା ତମ ପେଟକୁ ପଳାଇବ।
ହଁ, ସେ ଏମିତି ଏକ୍ସଚେଞ୍ଜ କରିଦଉଛି। କୁଆଡ଼େ ଗଲା ବେ ଖଣ୍ଡିଆ ଭୂତ ବେ?
ଓ ହ୍ରିଂ କ୍ରିଂ ଶ୍ରିଂ ଫଟ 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 ସ୍ୱାହା।
ତ ଫଟ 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 ସ୍ୱା ଆ।
ହେଇ, ବାବା ରାଗିକି ଆସିଲେଣି। ତମେ ଗୋଟେ କାମ କର, ବାବା ଆସିଲା ମାନେ ତମେ ଲମ୍ବ ହେଇ ତାଙ୍କ ଗୋଡ଼ ତଳେ ପଡିଯିବ।
କିଏ?
ତମେ କହିବ, ବାବା ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ।
ତୁ ମତେ ଏତେ ଡିରେକ୍ସନ କରନା। ସେ ମୋ ଗୋଡ଼ ତଳେ ପଡ଼ିବ। ଯାହା ଖାଇଛି ପିଇଛି ସବୁ ହିସାବ ତୋ ଡାକ୍ତରୀ ଖର୍ଚ୍ଚ ଦେଇକି ଯିବ, ନନେ ନଣ୍ଡା କରିଦେଇକି ଧଣ୍ଡା ଧରେଇକି ଦେଇକି ଦାଣ୍ଡରେ ବୁଲେଇବି।
ଏ ଅର୍ବାଚୀନ, କ୍ରୋଧ ନଷ୍ଟ କରେ ଦିବ୍ୟ ଜ୍ଞାନ।
ଏତେ ଜ୍ଞାନ ତୁ ଆଉ ମତେ ଦେନା। ଏଇ, ମତେ କହ, ମୋ ସ୍ତ୍ରୀର ଏ ଅବସ୍ଥା ପାଇଁ ଦାୟୀ କିଏ ବେ?
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ବତ୍ସ, ତୁ ବାବା ଖଣ୍ଡିଆ ଭୂତର ପାଦ ତଳେ ଆଶ୍ରୟ ନେଇଛୁ ମାନେ ବାବା ବିନା ମଙ୍ଗଳ କାର୍ଯ୍ୟ ତୋର ସମ୍ଭବ ନୁହଁ।
ଏତେ ମଙ୍ଗଳ ତୁ ମୋର କଲୁ ନା? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବାହା ହେଲି ମୁଁ, ପିଲାର ବାପ ହବୁ ତୁ। ୟା ଠାରୁ ବଡ଼ ମଙ୍ଗଳ ତୁ ଆଉ ମୋର କ'ଣ କରିଥାନ୍ତୁ ରେ?
କେତେ ଜଣଙ୍କ ଭାଗ୍ୟରେ ଇଏ ସୁଯୋଗ ଆସେ। ଯା, ସେଇ ଖୁସିରେ ଆନନ୍ଦରେ ଗଦଗଦ ହେଇ ମୋ ପାଦ କୋଳେ ସୁନାର କଠଉ ତିଆରି କରି ଆଣି ଦେ।
ଦିଅ।
ମାପ ନେବି।
କିଏ ଖାଲି ପାଦରେ ଚାଲି ଚାଲି ପାଦ ଦିଟା ମୁଣ୍ଡା ହେଇଗଲା।
ସେଇ ମୁଣ୍ଡା ପାଦକୁ ଖଣ୍ଡାରେ ହାଣିମି। ଶଳା, ଚିହ୍ନିନୁ ତୁ ମତେ।
ମୂର୍ଖ ବେ, ବାବାଙ୍କୁ ଶଳା କହନ୍ତି? ସାଧାରଣ ଶିଷ୍ଟାଚାର ଶିଖିନୁ?
ନା, ତୁ ବହୁତ ଶିଷ୍ଟାଚାର ଶିଖିଛୁ। ଶିଷ୍ଟାଚାର କଲେଜର ପ୍ରିନ୍ସିପାଲ ତୁ। ଏକ ନମ୍ବର ନୁଙ୍ଗୁଡ଼ା। ଏଇଥିପାଇଁ ମତେ ଶିଖଉଛି କ'ଣ ନା, ରାତି ଅଧରେ ମୁଁ ଧ୍ୟାନରେ ବସିଲେ ବିଜୁଳି ଉଲକ। ତୁ ଏଡ଼େ ନୁଙ୍ଗୁଡ଼ା।
ସେଇଟା ଥିଲା ଶନି ସପ୍ତାହ କଟିବାର ସହଜ ଉପାୟ।
ମୋ ସପ୍ତାହ ବହୁତ ଲମ୍ବା, ତାକୁ କାଟିକି ଆଉ ଛୋଟ କରନା। ମୋ ପଇସା ପକା, ନହେଲେ ତ ଜଟାରେ ନିଆଁ ଲଗେଇଦେମି।
ବର୍ବର, 1460 ଦିନରେ ଜଟା ଦାଢ଼ି, 730 ଦିନର ସାଧୁ ସନ୍ନ୍ୟାସୀ।
ଏତିକି ବଡ଼ ହେଇକି ରହିଲା।
ହାତ ଦବୁ ତ ହାତ ଆଡୁ ଏଡ୍ସ ହବ।
ହାତ ଆଡୁ ଏଡ୍ ସବୁ ହେନେ।
ଫୁଙ୍କି ଦେବି ସ୍ୱାଇନ୍ ଫ୍ଲୁ।
ହଉ, ଫୁକ୍ ତୁ ଫୁକ୍, ମୁଁ ଥରେ ମୁଁ ଅପାଲି। ଫୁକ୍ ଫୁକ୍ ଫୁକ୍।
ଇରେ, ଓପାରି ନେଇଛୁ, ରଖ, ସୁନୁ ପାମ୍ପୁଡ଼ି ଖାଇବୁ, ରଖ।
ବେ ବେ, ଘଡ଼ଘଡ଼ି, ତୁ ବଞ୍ଚିଛୁ?
କାଇଁ, ମୋର କଣ ହେଇଥିଲା କି?
ବିଜୁଳି କହୁଥିଲା ତୁ କୋଉଠି ଜରି ପଲିଥିନ ଗୋଟଉଥିଲୁ, ବାରାନା ଘୁଷୁରି କିଏ ଖାଇଦେଲା।
ଭୁଲ ଶୁଣିଛ। ସିଏ କହିଥିବ ମୁଁ ଗୋଟା ବାରା ଖାଇ ଦେଇଛି।
ତୁ ଗୋଟା ଖାଇଛୁ, ଚୋପା ଛଡ଼େଇନୁ? ଅଜ୍ଞାନ। ଅଜ୍ଞାନ ବେ, ସିଏ ପା ତୋ ନିଜ ଭଉଣୀ, ତୁ ପା କନ୍ୟାଦାନ କରିଛୁ। ଇଏ କି ପାପ ବେ?
କଳି ଯୁଗରେ ଭଗବାନ ସେ ଜିନିଷ ମତେ ଦେଇନାହାନ୍ତି। ସିଏ ମୋ ନିଜ ଘରଣୀ।
ସେ ଠିକ କହୁଛନ୍ତି।
ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ।
ତମେ ଦୁହେଁ ସ୍ୱାମୀ ସ୍ତ୍ରୀ, ବ୍ରସ ସାଙ୍ଗରେ ମୁଁ ପାନିଆ ଫ୍ରି। ବେ, ସିଏ ଯଦି ତୋ ସ୍ତ୍ରୀ, ତୁ ଚଳା ମତେ କାହିଁ ବା ଦଉଥିଲୁ ବେ?
କେବଳ ତମକୁ ଫସେଇ ତମ ଧନ ସବୁ ନିଜ ଘରକୁ ନବା ପାଇଁ।
ମୁଁ ଦୁନିଆକୁ ରାମ୍ପିକି ରଖିଛି, ତୁ ଚାଞ୍ଚିକି ନେଇଯିବୁ।
ସେଦିନ ଦିବିଡ଼ା କେମିତି ଗଲା? ଆଉ କିଛି ଏରେ, ତା ଦେହରେ କିଛି।
ସାଧୁ ସାଜିଛୁ ଚଳା, ଧପ୍ପା ବାଜେ ଟାଉଟର।
ବେଡସିଟ୍ ରଖିତା।
କଣ କାହିଁ ତୁ?
ହଇୟ, ଏସବୁ କଣ ତମର?
କାର?
ମୋର।
କିଆ, ତୁ ପା ତାର। ତାର ହେଇକି ମତେ ଆସିକି ମୁଁ କହିକି ଏମିତି ଚାଞ୍ଚିଲୁ ନା?
ଶନି ସପ୍ତାହ କଟିଣି, ପୁଣି ପର ସ୍ତ୍ରୀ ସାଙ୍ଗରେ ଉଁ।
ଏଇ, ମୋ ମୁଣ୍ଡ ଗରମ କର ନା, ମୁଁ ଆଉ ପବନା ପାଣିଗ୍ରାହୀ ନୁହେଁ।
ହଉ।
ହାୱା ଖାଁ।
କିଏ?
शेर सुल्तान का बड़ा भाई, देश हाफ पाकिस्तान।
ମୁଁ ହିନ୍ଦୁସ୍ତାନୀ।
ତାହେଲେ ଯୁଦ୍ଧ।
ହେଇଯାଉ କାରଗିଲ ଯୁଦ୍ଧ। ଜୀବନ ନେଇଯିବି। ଦେଖ ଦେଖ, ହାୱା ଖାର କେମିତି ହାୱା ଯାଉଛି। ଘରକୁ ଚାଲ, ଘରକୁ ଚାଲ।
କୋଉଠି ପାଇଲୁ ବେ? କୋଉଠି ପାଇଲୁ ବେ?
ମିଷ୍ଟର।